ଅଛି, ଆକାଙ୍କ୍ଷା ଅଛି, ତାକୁ ପୂରା କରିବା। ଓଡ଼ିଶାର ଯେଉଁ ସମସ୍ୟା ପାଇଁ ଆମେ ପ୍ରତିବଦ୍ଧତା ଆମର ଅଛି, ଆମ କମିଟମେଣ୍ଟ ଅଛି, ତାକୁ ପୂରା କରିବା। ମୁଁ ଆପଣଙ୍କୁ କହିବି ଯେ ଆଜି କମ୍ୟୁନିକେସନ୍, ଯେଉଁମାନେ ସାମ୍ବାଦିକ ଭାଇ ଅଛନ୍ତି, ମୁଁ ଆଗ୍ରହ କରିବି, ଯେଉଁ ଯେଉଁ ଆମ ସରକାର ଯାହା ଯାହା ଭଲ କାମ କରୁଛି, ତାକୁ ଆମ ସାମ୍ବାଦିକ ଭାଇମାନେ ଲୋକଙ୍କ ପର୍ଯ୍ୟନ୍ତ ନେବେ। ଲୋକଙ୍କ ପର୍ଯ୍ୟନ୍ତ ଆମେ ଯିବା କାର୍ଯ୍ୟକର୍ତ୍ତା, ସମ୍ବାଦପତ୍ର ମଧ୍ୟ ଗୋଟେ ଭୂମିକା ରହିଛି, ସେ ମଧ୍ୟ ସାହାଯ୍ୟ କରିବେ। ମୁଁ ଆପଣଙ୍କୁ ଆଗ୍ରହ କରିବି ଯେ ଆଜି ଆମ ସରକାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ କରିଛି। ନୈତିକ ସାହସ ସହିତ ଆମେ କହିପାରୁଛୁ ଯେ ସରକାର ଯାହା ଯାହା କହିଥିଲା, 21ଟାରୁ 11ଟା କାମ ପୁରା ଆମେ କରିଛୁ। ଏ ନୈତିକ ସାହସ ସହିତ ଆମେ କହିପାରୁଛୁ। କୌଣସି ସରକାର କେବେ ହିସାବ ଦେବାକୁ ଆସେ ନାହିଁ। ଆମ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କ ପାଖରେ ପହଞ୍ଚି କହିପାରିଲା ଯେ ଆମେ ଆପଣଙ୍କ ଆଶୀର୍ବାଦରେ ଜିତିଛୁ ଏବଂ ଆପଣ ପାଖକୁ ଆସିଛୁ। ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ, କେନ୍ଦ୍ରରେ ମୋଦିଜୀ ସରକାରଙ୍କର ଯେଉଁ ଯେଉଁ ପରିକଳ୍ପନା ଅଛି, ଯେଉଁ ଯୋଜନା ଅଛି, ତାକୁ କ୍ରିୟାନ୍ୱୟନ କରିବା ଆମ ରାଜ୍ୟ ସରକାର। ସେଥିରେ ଯେଉଁ ଆଜି ଆମ ସରକାର ସବୁଠୁ ବେଶୀ GDP Odisha, ଆମେ ଅଧିକ କମ୍ପ୍ଲିମେଣ୍ଟ କରିବୁ। କେନ୍ଦ୍ର ସରକାର ଯେଉଁ ଯେଉଁ ଆକାଂକ୍ଷା ରଖିଛନ୍ତି, ମୋର ବିଶ୍ୱାସ ଅଛି ଏ ସରକାର 2036 ମସିହା ବି ଦେଖିବ, ଏ ସରକାର 2047 ମସିହା ବି ଦେଖିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଲମ୍ବା ରହିବ, ଲମ୍ବା ସମୟ ରହିବ। କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କର ଶୁଭେଚ୍ଛା ଅଛି, ଆପଣମାନଙ୍କର କଠିନ ପରିଶ୍ରମ ଅଛି। ଅଖଣ୍ଡ ପରିଶ୍ରମ, ଅଖଣ୍ଡ ଚେଷ୍ଟା ଆମକୁ ନିଶ୍ଚିତ ଭାବରେ ସର୍ବୋଚ୍ଚ ଶିଖରରେ ପହଞ୍ଚେଇବ। ମୁଁ ଆପଣଙ୍କୁ ପୁଣି ଦାୟିତ୍ୱ ନେଉଛି ଯେ ମୁଁ 2 ବର୍ଷ ଭିତରେ ଯେଉଁ ଯେଉଁ କାମ କରିବା ବେଳେ ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଯଦି କଷ୍ଟ ହେଇଥିବ, ଦୁଃଖ ହେଇଥିବ, ମୁଁ ନିଶ୍ଚିତ ଭାବରେ ତାକୁ ଦୁଃଖ ପ୍ରକାଶ କରିବି। ଆଗାମୀ ଦିନରେ ମୁଁ ନିଜକୁ ପରିବର୍ତ୍ତନ କରିବି ଏବଂ ଯଦି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall. ଆମେ ଏକଜୁଟ ହେଇ କାମ କରିବା। ଆମ ପାଖରେ ଯୋଗ୍ୟ ବିଧାୟକ ଅଛନ୍ତି, ଯୋଗ୍ୟ ସାଂସଦ ଅଛନ୍ତି, ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଆମ ଟିମ୍କୁ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବା। କାରଣ ଏ ସୁଯୋଗ ଅବସର ଆମକୁ ସାଧାରଣ ଲୋକ ଦେଇଛନ୍ତି। ଏ ଅବସରକୁ ଆମେ ହାତ ଛଡ଼ା କରିବା ନାହିଁ। ଏବଂ ଆଜି ଆମ ପାଖରେ ଯେଉଁ ଯେଉଁ ବିଷୟ ଅଛି, ଓଡ଼ିଶା ସମସ୍ୟା ଅନେକ ଅଛି, ତାକୁ ସମସ୍ୟାର ସମାଧାନ କରିବା। ଅସମ୍ଭବ କିଛି ଡିକ୍ସନାରୀରେ ନାହିଁ। ସବୁ କାମ ସମ୍ଭବ ହେଇପାରିବ, ସବୁ କାମକୁ ସମାଧାନ କରିପାରିବା। ଆପଣମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ, ସବୁଠୁ ବେଶୀ ହେଉଛି ପରିଶ୍ରମ। ଆମେ କେତେ କାର୍ଯ୍ୟକର୍ତ୍ତାଙ୍କୁ ହରେଇଛନ୍ତି, କେତେ କାର୍ଯ୍ୟକର୍ତ୍ତା ମିଛ ମକଦ୍ଦମାରେ ପଡ଼ିଛନ୍ତି, କେତେ କାର୍ଯ୍ୟକର୍ତ୍ତା ମୃତ୍ୟୁ ମୁଖରେ ପଡ଼ିଲେ, ବଳିଦାନ ଦେଲେ ଦଳ ପାଇଁ, ଯେଉଁ ପାଇଁ ଆମେ ଶାସନ ତାଙ୍କୁ ଆମେ ସ୍ମରଣ କରିବା। ମୁଁ କହିବି, 1925 ମସିହାରୁ ଯେଉଁ ବିଚାରଧାରା ଆରମ୍ଭ ହୋଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସେ ବିଚାରଧାରାରେ ଯେଉଁମାନେ ତପସ୍ୟା ସାଧନା ଯେଉଁମାନେ କରିଛନ୍ତି, ତ୍ୟାଗ ଏବଂ ନିଷ୍ଠାର ସହିତ କାମ କରିଛନ୍ତି, ଆତ୍ମବିଶ୍ୱାସ କାମ କରିଛନ୍ତି, ସେମାନଙ୍କ କଥା ମନେ ପକାଇବା, ତାଙ୍କୁ ସ୍ମରଣ କରିବା ଯେ ଯେଉଁମାନେ ନିଜର ନାଁ କେବେ ଖବରକାଗଜ ବାହାରିବାର ସମ୍ଭାବନା ନଥିଲା, ଯେଉଁ ରେଡ଼ିଓରେ କହିବାର ସମ୍ଭାବନା ନଥିଲା, ଆଉ ଟିଭି ଯୁଗରେ, ଅନ୍ୟ ଯୁଗରେ ସେମାନେ ଯେଉଁମାନେ ନିଷ୍ଠାର ସହିତ ଆମ ପଛରେ ଖୁଣ୍ଟ ଭଳି ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆମେ ଧ୍ୟାନ ରଖିବା, ସ୍ମରଣ କରିବା, ସେମାନଙ୍କ କାମକୁ ଧ୍ୟାନ, ଯେଉଁମାନଙ୍କର ଅଖଣ୍ଡ ପରିଶ୍ରମ, ତ୍ୟାଗ, ତପସ୍ୟା। ଆମେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୁରା ହେଉଛି, ବିଚାରଧାରା ପୁରା ହେଉଛି, ଆମ ସରକାରର ବର୍ଷେ ପୁରା ହେଉଛି, କେନ୍ଦ୍ର ସରକାରର 11 ବର୍ଷ ପୁରା ହେଉଛି। ସଂକଳ୍ପ ନେଇକି ଯିବା, ଏ ସଂଗଠନକୁ ଶକ୍ତିଶାଳୀ କରିବା, ଶକ୍ତିଶାଳୀ କରିବା ଯେ ଆମକୁ କେହି ଛୁଇଁ ପାରିବେନି। ଏତେ ବଡ଼ ଶକ୍ତିଶାଳୀ କରିବା, ଆମ ସଂଗଠନ କେହି ଛୁଇଁ ପାରିବେନି। ଆମେ ଯେତେ ବଡ଼ ଶତ୍ରୁ ଏକ ହୁଅନ୍ତୁ, ମୁଁ କାହା ବିରୁଦ୍ଧରେ ଆଜି କହିବି ନାହିଁ, କିନ୍ତୁ ମୁଁ ଯେଉଁମାନେ ଆମ ବିରୁଦ୍ଧରେ ଆଜି କହୁଛନ୍ତି, ସେମାନେ ଶାସନ କ୍ଷମତାରେ ଲମ୍ବା ସମୟ ଥିଲେ, ତାଙ୍କ ହ୍ୟାଙ୍ଗଓଭର ଯାଉନି ଯେ କ୍ଷମତା ଛାଡ଼ି ବର୍ଷେ ଚଳିବା ତାଙ୍କ ପାଇଁ କଷ୍ଟକର ହେଇଯିବ।
ମୁଁ ଆଶା କରିବି ଯେ ବିରୋଧୀ ଦଳ ଭାବରେ ଲମ୍ବା ସମୟର ଧୈର୍ଯ୍ୟ ଆମ ପାଖରେ ଥିଲା, ଶାସନ କରିବାର ଦକ୍ଷତା ଅଭିଜ୍ଞତା ଆମ ପାଖରେ ଅଛି, ଆଉ ନିଷ୍ଠା ଅଛି, କାମ କରିବା ପାଇଁ ଚେଷ୍ଟା ଅଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଦାୟିତ୍ୱ ଛିଣ୍ଡିଗଲା ନୁହେଁ, ଦାୟିତ୍ୱ ଆରମ୍ଭ ହେଲା, ସମସ୍ତେ ଦାୟିତ୍ୱର ସହିତ ଆମେ କାମ କରିବା। ତଳ ପାହାଚରେ ଥିବା ଲୋକ ତାର ସମସ୍ୟା କ'ଣ ଅଛି, ପ୍ରତି ଗାଁକୁ ଯିବା, ପ୍ରତି ଗାଁରେ ପହଞ୍ଚିବା ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ସମାଧାନ କରିବା, ଧୈର୍ଯ୍ୟ ରଖିବା ଏବଂ ଭଲ ବ୍ୟବହାର କରିବା, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ନେଇକି ସମସ୍ତଙ୍କୁ କାମ କରିବା ଆଜି ଦିନରେ ଆମ ପାଇଁ ସବୁଠୁ ବଡ଼ ସଂକଳ୍ପ ହେବ। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଏ ଦାୟିତ୍ୱ ମୋର ନୁହେଁ, ମନମୋହନ ସାମଲଙ୍କ ନୁହେଁ, ସମସ୍ତଙ୍କର ଦାୟିତ୍ୱ। ଏ ଦାୟିତ୍ୱ ଆପଣମାନେ ନିର୍ବାହ କରିବେ, ଉଚିତ ଭାବେ ନିର୍ବାହ କରିବେ। ମୋ ଦ୍ୱାରା ଯାହା ଯାହା ହେଇପାରିବ ଦିନ ରାତି ସମାନ କରି ସେ କାମ କରିବା ପାଇଁ ସମୟ ଅଛି, ଧୈର୍ଯ୍ୟ ଅଛି, ନିଶ୍ଚୟ ଆମେ ସମସ୍ତେ ମିଶି କାମ କରିବା।